ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ଶତାଧିକ ମହିଳା। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ମୁଣ୍ଡ ପିଛା ୫ କେଜି ଚାଉଳ ଦେଉଥିବା ବେଳେ ଆଉ କେତେକ ଗରିବ ପରିବାରଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ୩୫ କେଜି ଓ ଅର୍ଣ୍ଣପୂର୍ଣ୍ଣା ଯୋଜନାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରତି ମାସରେ ଚାଉଳ ଯୋଗାଇ ଦେଉଛନ୍ତି। ହେଲେ ଜନସାଧାରଣଙ୍କ ସରଳତାର ସୁଯୋଗ ନେଇ ଟିପ ଚିହ୍ନ କମ୍ପ୍ୟୁଟର ମାଧ୍ୟମରେ ହାତେଇ ନେବା ସହ ମାସ ମାସ ଧରି ଚାଉଳ ନେଉଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତରେ। ଏହାକୁ ନେଇ ଦେଓଗାଁ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଛନ୍ତି ଦେଓଗାଁର ଶତାଧିକ ମହିଳା।
5 ମାସର ଚାଉଳ ପାଇଲୁ, 2 ମାସ ହେଲା ଫିଙ୍ଗର ପ୍ରିଣ୍ଟ ନେଇଗଲେଣି। ଯାଇ ପଞ୍ଚାୟତ ଦେଲୁ, ୱାର୍ଡ଼ ମେମ୍ବର ଦେଲୁ, ସେକେଣ୍ଡ ଦେଲୁ, ପେସେଣ୍ଟ ଦେଲୁ, ସମସ୍ତେ ଦେବୁ।
ଚାଉଳ ଦଉନାହାନ୍ତି, ଅଧିକ କହୁଛନ୍ତି ଯେ ଆମେ ଯଦି 2 ମାସର 3 ମାସର ଦଉଛନ୍ତି ଚାଉଳ, ଫିଙ୍ଗର ପ୍ରିଣ୍ଟ ଆଣୁଛନ୍ତି, 2 ମାସର ଦଉଛନ୍ତି, ମାସକର ଫେରେ କାଟି ଦଉଛନ୍ତି, ମାସକର କାଟି ଦଉଛନ୍ତି। ସେଥିରେ କହୁଛନ୍ତି ଯେ ଆମେ ଖର୍ଚ୍ଚ କରୁଛୁ, ଆମେ କୋଉଠୁ ପାଇବୁ?
ଦଉଛନ୍ତି ଫିଙ୍ଗର ପ୍ରିଣ୍ଟ। ଗାଁରେ କ'ଣ ସମସ୍ତେ ଥିବେ ବୋଲି ମାନେ ଅଛି କି? ଚାଉଳ ନେଲା ବେଳକୁ ସମସ୍ତେ ରହୁଛନ୍ତି, ଆଉ ସେତେବେଳେ ତ କିଏ କୁଆଡ଼େ କୁଆଡ଼େ ଯାଇଥିବ ତାର ଠିକଣା ନାହିଁ। ଆଉ ତାପରେ ଚାଉଳ ପାଇଁ ଆସିଲେ ଫିଙ୍ଗର ପ୍ରିଣ୍ଟ ଥୁଆ ହେଇଥିବ ମେସିନ୍ ବି ନେଉନାହାନ୍ତି, କ'ଣ ନା ଆଗରୁ ଫିଙ୍ଗର ପ୍ରିଣ୍ଟ ଦେଇନ ମାନେ ଆମେ ଚାଉଳ ଦେବୁନି।
ତାକୁ ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ କରିଛି ଆମର ମାର୍କେଟିଂ ଇନ୍ସପେକ୍ଟରକୁ, ଇମିଡ଼ିଏଟଲି ସେ ଏନକ୍ୱାରି କରିକି ମୋତେ ରିପୋର୍ଟ ଦେବ କି କେଉଁ ଗାଁରେ ରାସନ ଲୋକ ପାଇନାହାନ୍ତି ଆଉ କେଉଁ କେଉଁ ମାସରେ ପେଣ୍ଡିଂ ଅଛି। ତ କାଲି ସୁଦ୍ଧା ରିପୋର୍ଟଟା ଆସିଗଲା ପରେ ଇମିଡ଼ିଏଟଲି ସେ ଯେଉଁ ଲୋକମାନଙ୍କର ରାସନ ବାକି ଅଛି, ଇମିଡ଼ିଏଟଲି ତାଙ୍କୁ ବଣ୍ଟା ହେବ।
ହିତାଧିକାରୀମାନେ ନିଜର ହକ୍ ମାଗିବା ସହ ବାକି ଥିବା ୫ ମାସର ଚାଉଳ ସେମାନଙ୍କୁ ଦିଆଯାଉ ବୋଲି କହିଛନ୍ତି। ତେବେ ଏ ବାବଦରେ ଯାଞ୍ଚ ସରିଲା ପରେ ଯଦି ଏମିତି ଅନିୟମିତତା ହୋଇଥିବା ନଜର ଆସେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଣପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ କହିଛନ୍ତି। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।